ଭାରତ ବନାମ ପାକିସ୍ତାନ ଫେବୃଆରୀ 15 ତାରିଖର ମ୍ୟାଚକୁ ନେଇ ଭାରତର ମତ ବି ଏବେ ସାମ୍ନାକୁ ଆସୁଛି। ଆପଣ କହିପାରିବେ ବିସିସିଆଇ ଗୋଟିଏ ପ୍ରକାର ଷ୍ଟେଟମେଣ୍ଟ ଦେଇଛି। ଅର୍ଥାତ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପ୍ରେସ୍ କନଫରେନ୍ସ ସମୟରେ ବହୁତ ବଡ଼ କଥା କହିଛନ୍ତି। ଅର୍ଥାତ୍ ଆପଣ କହିପାରିବେ ଯେ ପାକିସ୍ତାନକୁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ଭଳିଆ। ସୂର୍ଯ୍ୟକୁମାର ଯାଦବଙ୍କୁ ଯେତେବେଳେ ମ୍ୟାଚ୍ ବିଷୟରେ ପଚରାଗଲା, 15 ତାରିଖ ଦିନ ଯେଉଁ ମ୍ୟାଚ୍ ଅଛି ତା ବିଷୟରେ ଯେତେବେଳେ ପଚରାଗଲା, ସେ କହିଲେ ଯେ ପାକିସ୍ତାନର ନିଷ୍ପତ୍ତି ପାକିସ୍ତାନ ଜାଣିଥିବ, ମୁଁ ପାକିସ୍ତାନର ନିଷ୍ପତ୍ତି ଉପରେ କ'ଣ କହିବି? ଆମେ କିନ୍ତୁ ଏସିଆ କପ୍ ଖେଳିଥିଲୁ। ଅର୍ଥାତ୍ ସେପ୍ଟେମ୍ବର 2025ରେ ଏସିଆ କପ୍କୁ ନେଇ ଯେଉଁ ବାଦ ବିବାଦ ହେଇଥିଲା, ତା ଭିତରେ ବି କ୍ରିକେଟ ଖେଳ ହେଇଥିଲା। କାରଣ ତା ପୂର୍ବରୁ ଏପ୍ରିଲ 22 ପହଲଗାଁव ଆତଙ୍କବାଦୀ ଆକ୍ରମଣ ଏବଂ ଭାରତର ଅପରେସନ ସିନ୍ଦୁର, ଭାରତ ଭିତରୁ ଜୋରଦାର ବିରୋଧ ହେଇଥିଲା ଯେ ଭାରତ ଏସିଆ କପ୍ରେ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳୁ। ଏତେ ବିରୋଧ ସତ୍ତ୍ୱେ ବି ଭାରତ ପାକିସ୍ତାନ ସହିତ ଏସିଆ କପ୍ରେ ମ୍ୟାଚ୍ ଖେଳିଥିଲା। କାରଣ ଇଏ କ୍ରିକେଟ ଦୁନିଆର କଥା, ଇଏ ରାଜନୀତିଠୁ ଟିକେ ଅଲଗା ରହିବା କଥା। ସେଇଥିପାଇଁ ସୂର୍ଯ୍ୟକୁମାର ଯାଦବ କହୁଛନ୍ତି, ଆମେ କିନ୍ତୁ ଏସିଆ କପ୍ ଖେଳିଥିଲୁ, ପାକିସ୍ତାନ କଥା ପାକିସ୍ତାନ ଜାଣିଥିବ। ଆମର ଶ୍ରୀଲଙ୍କା ଯିବା ପାଇଁ ଯୋଉ ଏୟାରଲାଇନ୍ସର ଟିକେଟ ଅଛି ତାହା ବୁକ୍ ହେଇସାରିଛି। ଆମେ ଶ୍ରୀଲଙ୍କା ଯିବୁ, ଆମେ କଲମ୍ବୋରେ ପହଞ୍ଚିବୁ, ପାକିସ୍ତାନ ନିଜ କଥା ନିଜେ ଜାଣିବ। ଏଭଳି ସିଧାସଳଖ ଷ୍ଟେଟମେଣ୍ଟ। ସୂର୍ଯ୍ୟକୁମାର ଯାଦବ କହୁଛନ୍ତି, ଆମେ ୱାର୍ଲଡ କପ୍ ଜିତିବା ପାଇଁ ଯାଇଛୁ। ତାଙ୍କୁ ଯେତେବେଳେ ପଚରାଗଲା ଅନ୍ୟ ଟିମ୍ ବିଷୟରେ, ସେ କହିଲେ ବାକି ବି 19 ଯାକ ଯୋଉ ଟିମ୍ ଅଛନ୍ତି ସେମାନେ ବି କେହି କମ୍ ନୁହନ୍ତି। 20ଟା ଟିମ୍ ଅଛି, ଆମେ ବି ୱାର୍ଲଡ କପ୍ ଜିତିବା ପାଇଁ ଆମ ଫେଭରେଟ୍ ଟିମ୍, ବାକି 19ଟି ଟିମ୍ ବି କିଛି କମ୍ ନୁହନ୍ତି। ଗୌତମ ଗମ୍ଭୀର ଆସିବା ପରେ ଅନେକ ଫ୍ରି ମିଳିଛି ଲୋକମାନଙ୍କୁ ବା ପିଲାମାନଙ୍କୁ ଖେଳିବା ପାଇଁ। ୱାସିଂଟନ ସୁନ୍ଦର ଯେହେତୁ ଟିକେ ଆହତ ଅଛନ୍ତି, ତାଙ୍କ ଉପରେ ବି ମତ ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ସୂର୍ଯ୍ୟକୁମାର ଯାଦବ କହୁଛନ୍ତି ଯେ ଆମେ ଏସିଆ କପ୍ ଖେଳିଛୁ, ଆମର ଯୋଉ ଫ୍ଲାଇଟ୍ ଅଛି ଶ୍ରୀଲଙ୍କା ପାଇଁ, କଲମ୍ବୋ ପାଇଁ, ତାହା ବୁକ୍ ଅଛି, ଆମେ ଯିବୁ, ପାକିସ୍ତାନ ନିଷ୍ପତ୍ତି ପାକିସ୍ତାନ ଜାଣିଥିବ। ୟା ଭିତରେ ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି ଯେ ପାକିସ୍ତାନର ନେଦରଲ୍ୟାଣ୍ଡ ସହିତ ଯେତେବେଳେ ମ୍ୟାଚ୍ ଅଛି, ସେ ମ୍ୟାଚ୍ରେ ବର୍ଷା ହେବାର 80% ସମ୍ଭାବନା ଅଛି। ପାକିସ୍ତାନ ୟୁଏସ୍ଏ ପାଖରୁ ଟି20 ୱାର୍ଲଡ କପ୍ 2024ରେ ଯୋଉ ହେଇଥିଲା, ଭାରତ ଯୋଉ ୱାର୍ଲଡ କପ୍ ଜିତିଥିଲା, ସେଠି ହାରିଥିଲା। ଅନେକ ଲୋକ ଏଇ ଆକଳନ କରୁଛନ୍ତି ଯେ ଯଦି ପାକିସ୍ତାନ ମାନେ ଟିମ୍ ଇଣ୍ଡିଆ ସହିତ ମ୍ୟାଚ୍ ନ ଖେଳେ, ସମ୍ଭବତଃ ସୁପର 8 ପର୍ଯ୍ୟାୟକୁ ପାକିସ୍ତାନ ଯାଇପାରିବନି। ରାସ୍ତା ବନ୍ଦ, ଆଉ ରାସ୍ତା ନାହିଁ। କିଛି କିଛି ଯୋଉ ରୋଷ୍ଟର ମାନେ ରହିଛନ୍ତି, ସେମାନେ ଏକଥା କହୁଛନ୍ତି ଯେ ଚାକିରି ବଞ୍ଚିଗଲା ସାହିନ ଶାହ ଆଫ୍ରିଦିଙ୍କର, ସଲମାନ ଅଲି ଆଗାଙ୍କର, ଆପଣଙ୍କର ବାବର ଆଜାମଙ୍କର, ଅବରାର ଅହମଦଙ୍କର, ଏ ଯୋଉ ବଡ଼ ବଡ଼ ପ୍ଲେୟାର ମାନେ ସବୁ ଖେଳିବା ପାଇଁ ଯାଇଛନ୍ତି, ତାଙ୍କ ଚାକିରି ବଞ୍ଚିଗଲା। ପାକିସ୍ତାନରେ ଟିଭି ଭାଙ୍ଗିବନି ଏବଂ ପାକିସ୍ତାନକୁ ଆଉ ଲଜ୍ଜାର ସାମ୍ନା ହେବା ପାଇଁ ପଡ଼ିବନି। ଲଗାତାର ଏମାନେ ହାରିଛନ୍ତି, ଏସିଆ କପ୍ରେ ହାରିଛନ୍ତି, ବାକି ସବୁଠି ହାରିଛନ୍ତି। ଆଉ ଗୋଟେ ବଡ଼ କଥା ଯେ ଇଏ ଯୋଉ ସମୟ ଭିତରେ ବା ଏଇ ଯୋଉ ଟାଇମିଂ ଭିତରେ ଭାରତ ପାକିସ୍ତାନ ଭିତରେ ଆପଣ ପହଲଗାଁव ଆତଙ୍କବାଦୀର ଆକ୍ରମଣ ପରେ ଆପଣ ଯୋଉ ଭଳି ଭାବେ ଅପରେସନ ସିନ୍ଦୁର ଦେଖିଲେ, ତାପରେ ଏସିଆ କପ୍ରେ ଯୋଉ ବିବାଦ ହେଲା, ଏପର୍ଯ୍ୟନ୍ତ ସେ ଟ୍ରଫି ରଖିଛନ୍ତି ମୋହସିନ ନକଭି। ହ୍ୟାଣ୍ଡସେକ୍ର ବିବାଦ କୁହନ୍ତୁ, ହାରିସ ରଉଫଙ୍କର ବିବାଦ, ଯୋଉ ସେଲିବ୍ରେସନ ବା ସାହେବଜାଦା ଫରହାନଙ୍କର ସେଲିବ୍ରେସନ, ଇଏ ତମାମ ବିବାଦ ଭିତରେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିଛି। ମାନେ ଇଏ ଯୋଉ ପୁରୁଷ ବିଭାଗ ନହେଲେ ମଧ୍ୟ ଆପଣ କହିପାରିବେ ଅଣ୍ଡର 19 ଯୋଉ ପୁରୁଷ ବିଭାଗଙ୍କର ୱାର୍ଲଡ କପ୍ ଥିଲା ଏଇ କିଛି ଦିନ ତଳେ, ଅଣ୍ଡର 19 ୱାର୍ଲଡ କପ୍ରେ ବି ଖେଳିଛି, ମହିଳା ୱାର୍ଲଡ କପ୍ରେ ବି ଖେଳିଛି, ଇମର୍ଜିଂ ଏସିଆ କପ୍ରେ ବି ଭାରତ ପାକିସ୍ତାନ ସାମ୍ନାସାମ୍ନି ହେଇଛନ୍ତି ଅଣ୍ଡର 19ରେ। ସେତେବେଳକୁ ମନା କରିନଥିଲା, ଏବେ ମନା କରୁଛି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କହୁଛନ୍ତି, ଭାଇ, ଆମେ ଆଗ ମ୍ୟାଚ୍ ଖେଳିବୁ ଦିଲ୍ଲୀରେ, ଅହମଦାବାଦରେ ଆମର ମ୍ୟାଚ୍ ଅଛି। ଯେତେବେଳେ କଲମ୍ବୋରେ ମ୍ୟାଚ୍ ଅଛି, ଆମେ କଲମ୍ବୋ ଯିବୁ ଖେଳିବା ପାଇଁ, ଆମେ ଆମର ମ୍ୟାଚ୍ ଖେଳିବା ପାଇଁ ଯିବୁ, ଆମେ ୱାର୍ଲଡ କପ୍ ଜିତିବା ପାଇଁ ଆସିଛୁ। ପାକିସ୍ତାନ ପାକିସ୍ତାନ କଥା ଜାଣିଥିବ, ପାକିସ୍ତାନ ନିଷ୍ପତ୍ତି ପାକିସ୍ତାନର, ଆମେ ଏସିଆ କପ୍ ଖେଳିଛୁ। ଇଏ ଗୋଟେ ଡୁଆଲ ଷ୍ଟାଣ୍ଡାର୍ଡ ଆପଣ କହିପାରିବେ ପାକିସ୍ତାନ କ୍ରିକେଟ ବୋର୍ଡର। ମୁଁ ଆପଣଙ୍କୁ କହିଲି ନା ଯେ କେମିତି କେମିତି ପାକିସ୍ତାନ ଆଗରୁ ବି ଖେଳିବା ପାଇଁ ଆସିଛି ଏସିଆ କପ୍ ବିବାଦ ପରେ ବି ଭିନ୍ନ ଭିନ୍ନ ଅଲଗା ଅଲଗା ଫର୍ମାଟରେ ଅଣ୍ଡର 19 ଏବଂ ମହିଳା ୱାର୍ଲଡ କପ୍। କିନ୍ତୁ ଏଇଠି ପାକିସ୍ତାନ ହଇରାଣ କରୁଛି ଏବଂ ପାକିସ୍ତାନ ପାଇଁ ଇଏ ଆପଣ କହିପାରିବେ ଯେ ପର ପାଇଁ ସାହାଯ୍ୟ କରିବା ପାଇଁ ଯାଇ ପାକିସ୍ତାନ ନିଜେ ବି ଫସିଯିବ। ଅର୍ଥାତ୍ ରାଜନୀତି କରୁଛି ଇଏ, ଗୋଟେ ଡିପ୍ଲୋମେସି କୁହାଯାଉଛି। ଇଏ ଗୋଟେ ପ୍ରକାର ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟିଏ ପ୍ରକାର କୂଟନୈତିକ ଚାଲ, ରାଜନୈତିକ ଚାଲ ଭାରତକୁ ବଦନାମ କରିବା ପାଇଁ। ତେଣୁକରି ସ୍ପଷ୍ଟ ଭାରତର ମେସେଜ ଆସୁଛି। ମୁଁ ସେଥିପାଇଁ କହିଲି, ଏ ଭାରତର କ୍ୟାପ୍ଟେନ ଯେତେବେଳେ ସୂର୍ଯ୍ୟକୁମାର ଯାଦବ କହୁଛନ୍ତି, ତାହା ଭାରତର ମେସେଜ, ବିସିସିଆଇର ମେସେଜ। ଅର୍ଥାତ୍ ଟିମ୍ ଇଣ୍ଡିଆ ଖେଳିବା ପାଇଁ ଯିବ ଶ୍ରୀଲଙ୍କା 15 ତାରିଖ ଦିନ। ଓହ୍ଲେଇବେ ପୁରା ପ୍ଲେୟାର, ଟସ୍ ପଡ଼ିବ। ଯଦି ପାକିସ୍ତାନ ନ ଆସିଲା, ତାହେଲେ ପଏଣ୍ଟ ଟିମ୍ ଇଣ୍ଡିଆକୁ ମିଳିବ। ଆଉ ବାକି ଲସେସ୍ ବିଷୟରେ ମୁଁ ଆପଣଙ୍କୁ ବହୁ ଆଗରୁ ବି କହିଛି। ଇଏ ଥିଲା ଟିମ୍ ଇଣ୍ଡିଆର କ୍ଲିୟର କଟ୍ ମେସେଜ ଯେ ଟିମ୍ ଇଣ୍ଡିଆ ଖେଳିବ। ଏବେ ପାକିସ୍ତାନ ନିଜ କଥା ନିଜେ ବୁଝିବ।